ଇତିହାସ ରଚିଲା ତୁର୍କୀର କିଜିଲେଲମା ଡ୍ରୋନ୍। ତୁର୍କୀର ମାନବବିହୀନ ଯୁଦ୍ଧ ବିମାନ ବା ଡ୍ରୋନ୍ କିଜିଲେଲମା ଏକ ଐତିହାସିକ ସଫଳତା ହାସଲ କରିଛି। ତେବେ ଏହି ଡ୍ରୋନ୍ଟି ଆକାଶ ମାର୍ଗରେ ଉଡ଼ୁଥିବା ଏକ ଦ୍ରୁତଗାମୀ ଟାର୍ଗେଟ ବିମାନକୁ ମିସାଇଲ ମାଡ଼ କରି ଖସାଇ ଦେଇଛି। ବିଶ୍ୱରେ ପ୍ରଥମ ଥର ପାଇଁ କୌଣସି ଡ୍ରୋନ୍ ଆକାଶରୁ ଆକାଶକୁ, ମାନେ ଏୟାର ଟୁ ଏୟାର ଆକ୍ରମଣ କରି ଅନ୍ୟ ବିମାନକୁ ଧ୍ୱଂସ କରିବାରେ ସଫଳ ହୋଇଛି। ତେବେ ଏହି ପରୀକ୍ଷଣର ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ରହିଥିଲା, ଅର୍ଥାତ୍ ଶତ୍ରୁ ବିମାନକୁ ଠାବ କରିବା ଠାରୁ ଆରମ୍ଭ କରି ମିସାଇଲ ମାଡ଼ କରିବା ପର୍ଯ୍ୟନ୍ତ ମଣିଷର କୌଣସି ହସ୍ତକ୍ଷେପ ନଥିଲା। ଡ୍ରୋନ୍ ନିଜେ ନିଷ୍ପତ୍ତି ନେଇ ଟାର୍ଗେଟକୁ ଧ୍ୱଂସ କରିଥିଲା। ଏଥିରେ ତୁର୍କୀର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ଗୋକଡୋଗାନ ମିସାଇଲ ବ୍ୟବହାର କରାଯାଇଥିଲା ଏବଂ ଏହି ପରୀକ୍ଷଣ ବେଳେ କିଜିଲେଲମା ଡ୍ରୋନ୍ ସହିତ ତୁର୍କୀ ବାୟୁସେନାର 5ଟି F-16 ଯୁଦ୍ଧ ବିମାନ ମଧ୍ୟ ଉଡ଼ାଣ ଭରିଥିଲେ। ଭବିଷ୍ୟତରେ ମଣିଷ ଚାଳିତ ବିମାନ ଏବଂ ଡ୍ରୋନ୍ କିପରି ଏକାଠି ମିଶି କାମ କରିବେ, ତାର ଏକ ଉଦାହରଣ ପ୍ରସ୍ତୁତ କରିଛି। ତେବେ ବାଇକାର କମ୍ପାନୀର ମୁଖ୍ୟ ସେଲକୁକ ବାୟରାକ୍ତାର କହିଛନ୍ତି ଯେ ଏହା ଏକ ନୂତନ ଯୁଗର ଆରମ୍ଭ। ଏବେ ମାନବବିହୀନ ଲଢୁଆ ବିମାନ ଆକାଶରେ ନିଜର ପ୍ରାଧାନ୍ୟ ବିସ୍ତାର କରିବେ। କିଜିଲେଲମାର ବେଗ ଶବ୍ଦ ବେଗଠାରୁ ଅଧିକ ରହିଥିବା ବେଳେ ଏହା ରାଡାରରେ ସହଜରେ ଧରାପଡ଼ିବ ନାହିଁ। ଏହି ପରୀକ୍ଷଣ ସହିତ ତୁର୍କୀ ବିଶ୍ୱର ଅନ୍ୟ ଶକ୍ତିଶାଳୀ ଦେଶମାନଙ୍କୁ ପଛରେ ପକାଇ ଡ୍ରୋନ୍ ଟେକ୍ନୋଲୋଜିରେ ଆଗୁଆ ହୋଇପାରିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ କେତେ ବଡ଼ ଉପଲବ୍ଧି ତୁର୍କୀ ପାଇଁ ଆମେ କହିପାରିବା, ଯେଉଁଭଳି ଭାବରେ ମାନବବିହୀନ ଇତିହାସ ଗୋଟେ ନୂଆ ରଚିଛି ତୁର୍କୀରେ ନିର୍ମାଣ କରିଥିବା ଡ୍ରୋନ୍?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ this is one of its first of its kind ଆମେ ଯାହାକୁ କହୁ, ମାନେ ପ୍ରଥମ ଥର ପାଇଁ କୌଣସି ଦେଶ ଗୋଟେ ଡ୍ରୋନ୍ ଦ୍ୱାରା ଆଉ ଗୋଟେ ବିୟଣ୍ଡ ଭିଜୁଆଲ ରେଞ୍ଜ ମିସାଇଲ, ମାନେ ଯାହାକୁ ମିସାଇଲର ଯୋଉ ଡିଷ୍ଟାନ୍ସ, ଯୋଉଟା କି ଯୋଉ ଟାର୍ଗେଟକୁ ଦେଖି ହୁଏନି। ନର୍ମାଲି କଣ ହୁଏ, ମାନେ ଟିକେ ଆମର ଦର୍ଶକମାନଙ୍କୁ ବତେଇବା ଦରକାର, ବିୟଣ୍ଡ ଭିଜୁଆଲ ରେଞ୍ଜ ମିସାଇଲର ରେଞ୍ଜ ଟିକେ ଅଧିକା। ତେଣୁ ପାଇଲଟ ଯୋଉ ମିସାଇଲ ତାଙ୍କର ଏୟାରକ୍ରାଫ୍ଟରୁ ଅନ୍ୟ ଏୟାରକ୍ରାଫ୍ଟକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ଲଞ୍ଚ କରନ୍ତି, ଅର୍ଥାତ୍ ଆଉ ଗୋଟେ ଆସୁଥିବା ହୋଷ୍ଟାଇଲ ଏୟାରକ୍ରାଫ୍ଟକୁ, ସେଟାକୁ ଦେଖି ନ ହଉଥିବା ରେଞ୍ଜ ନର୍ମାଲି 30 କିଲୋମିଟର, 50 କିଲୋମିଟର ବା ଏପରି ତାଠାରୁ ମଧ୍ୟ ଯଥେଷ୍ଟ ଅଧିକା। ବର୍ତ୍ତମାନ ବିୟଣ୍ଡ ଭିଜୁଆଲ ରେଞ୍ଜ ମିସାଇଲ ଆମର ଉଦାହରଣ ସ୍ୱରୂପ ଆମର ବର୍ତ୍ତମାନ ମିରାଜ ଏୟାରକ୍ରାଫ୍ଟ ହେଲା କିମ୍ବା ରାଫେଲ ଏୟାରକ୍ରାଫ୍ଟରେ ଯୋଉ ପ୍ରକାର BVR missile ଲାଗିଛି ବା ଯୋଉ PL-15 BVR missile କଥା ଆମେ ଏତେ ଶୁଣିଛେ, ଯୋଉ ଚାଇନାର PL-15 ପ୍ରାୟ 200 କିଲୋମିଟର ଦୂର ପର୍ଯ୍ୟନ୍ତ ସେମାନେ ଅନ୍ୟ ଗୋଟେ ଏୟାରକ୍ରାଫ୍ଟକୁ ଆଟାକ୍ କରିପାରୁଛନ୍ତି। ପୂର୍ବରୁ ଏଇ ସବୁ ମିସାଇଲ କୌଣସି ଡ୍ରୋନ୍ କିମ୍ବା ଏଇ ଯୋଉ UAV, ଅନମ୍ୟାନ୍ଡ ଏରିଆଲ ଭେହିକିଲ ଯାହାକୁ କୁହାଯାଉଛି, କୌଣସି ଡ୍ରୋନରୁ ଲଞ୍ଚ କରାଯାଉ ନଥିଲା, କରାଯାଇ ପାରୁନଥିଲା ନୁହେଁ, କରାଯାଉ ନଥିଲା। ଅର୍ଥାତ୍ ବିଶ୍ୱର ବଡ ଶକ୍ତି ମାନେ ଆମେରିକା ହେଲା, ରଷିଆ ହେଲା ବା ଚାଇନା, ସେମାନେ ଡ୍ରୋନରୁ ନର୍ମାଲି ଗ୍ରାଉଣ୍ଡ ଉପରେ ଥିବା ଆଟାକକୁ, ଗ୍ରାଉଣ୍ଡ ଉପରେ ଥିବା ଟାର୍ଗେଟକୁ ଆଟାକ୍ କରୁଥିଲେ। ତା ମାନେ ଯଦି ସେମାନେ ଅନ୍ୟ କୌଣସି ସୈନ୍ୟ ଯାଉଛନ୍ତି ବା ତଳେ ଗୋଟେ ପର୍ଟିକୁଲାର ତାଙ୍କର ଟାର୍ଗେଟ ଅଛି, ଏୟାରକ୍ରାଫ୍ଟ ହାଙ୍ଗର ଅଛି ବା ଅନ୍ୟ ଜିନିଷ, ତା ଉପରେ ସେମାନେ ଆଟାକ୍ କରୁଥିଲେ। କାରଣ ତା ପଛରେ ଅନେକ ସୁବିଧା ଅସୁବିଧା ରହିଥାଏ, ତାକୁ ଏଇ ଡିସ୍କସନ କରି ଲାଭ ନାହିଁ। ତେବେ ମୁଖ୍ୟ କଥା ହେଲା, ଏଇ ଯୋଉ ବାଇକାର ଯୋଉ କମ୍ପାନୀର ବର୍ତ୍ତମାନ ଯୋଉ ଡ୍ରୋନ୍ ହେଇଛି, ଏଇ ଡ୍ରୋନର କାପାସିଟି ହଉଛି ଏଇଟା ଗୋଟେ ହାଇ ସ୍ପିଡ ଡ୍ରୋନ୍ ଏବଂ ଏଥିରୁ beyond visual range missile launch କରାଯାଇ ପାରିବ। ଟେକ୍ନୋଲୋଜିକାଲି ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ବଡ ପଦକ୍ଷେପ, କିନ୍ତୁ ସେମିତି କିଛି ଗୋଟେ ବଡ ଧରଣର ମାନେ ଜିଓ ପଲିଟିକ୍ସ ବା ଯୁଦ୍ଧ କୌଶଳରେ ଗୋଟେ ବଡ ଧରଣର ପରିବର୍ତ୍ତନ ହବା ଆଶା କରାଯାଉ ନାହିଁ। କାରଣ ବିୟଣ୍ଡ ଭିଜୁଆଲ ରେଞ୍ଜ ମିସାଇଲକୁ ବର୍ତ୍ତମାନ ଲଞ୍ଚ କରିବା ପାଇଁ ବର୍ତ୍ତମାନ ଯୋଉ ଏକ୍ଜିଷ୍ଟିଂ ଏୟାରକ୍ରାଫ୍ଟ ସିଏ ଯଥେଷ୍ଟ ମାତ୍ରାରେ ସମର୍ଥ।
ଓକେ।
ଅବଶ୍ୟ ଏଇ ଗୋଟେ କଥା ହେଲା, ଏଇଟା ବର୍ତ୍ତମାନ ଯୁଦ୍ଧର ଆଉ ଗୋଟେ ଆପଣଙ୍କ ହାତରେ ଯେମିତି ଗୋଟିଏ ବନ୍ଧୁକ ଥାଏ, ଆପଣଙ୍କ ହାତରେ ଆଉ ଗୋଟେ ବନ୍ଧୁକ ଦେଇ ଦିଆଯାଏ। ତେଣୁ ନିଶ୍ଚିତ ଭାବରେ ଏଇଟା ଫୋର୍ସକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ ନିଶ୍ଚୟ, କିନ୍ତୁ ଏଥିରେ କୌଣସି ଗୋଟେ ବିପ୍ଳବିକ ବା ସେଭଳି ଗୋଟେ ରିଭଲ୍ୟୁସନାରୀ ଚେଞ୍ଜ ଆସିବାର ବିଶେଷ ସମ୍ଭାବନା ନାହିଁ।
ବିଲକୁଲ।
ତେବେ ଯାହା ବି ହଉ, ବିୟଣ୍ଡ ଭିଜୁଆଲ ରେଞ୍ଜ ମିସାଇଲ ଗୋଟେ ଡ୍ରୋନରୁ ଯେହେତୁ ସକ୍ସେସଫୁଲି ମାନେ ସଫଳତାର ସହିତ।
ହଁ, ବିଲକୁଲ, ଇଏ ଗୋଟିଏ ବଡ଼ କଥା ଡେଫିନେଟଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।